ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମର ଏଇନା ଟାଇମ୍ ହେଇଛି, କେତେ ଟାଇମ୍ ହେଇଛି ଦେଖିଲ? 6ଟା 9 ହେଇଛି ବର୍ତ୍ତମାନ। ଏବେ ମୁଁ ପାରଳା ଖେମୁଣ୍ଡି, ପାରଳା ଖେମୁଣ୍ଡିରେ ମୁଁ ଅଛି ଆଉ ଦିଦିଙ୍କ ଘରେ। ଦେଖନ୍ତୁ ତ, ଆମେ ଆସିଛୁ ଯେଉଁ କାମରେ, ସେଇଟା ତ ଆପଣମାନେ ବ୍ଲଗ୍ରେ ଦେଖିବେ ପରେ। ତ ଏବେ ମୁଁ ସକାଳର ଭ୍ୟୁ ଏଠିକାର କିଛି ନେବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିଲେ ଦେଖିବାକୁ ପାଇବେ। ଦେଖନ୍ତୁ, ଏମିତି କିଛି ଅଛି ଆଉ ଏଇ ପଛପଟେ ପାହାଡ଼ ଅଛି। ଇଏ ହେଉଛନ୍ତି ଆମର ଭେଣେଇ ଭାଇ, ଦେଖନ୍ତୁ, ମାନେ ହାଏ ଜାଗାରେ ହର୍ନରେ ଆମକୁ ସ୍ୱାଗତ କରିଛନ୍ତି। ହଉ ଚାଲ ଯିବା, କୁଆଡ଼େ ଯିବା?
ଆସ, ହାଟ ଯିବା ପରା।
ହାଟ? ହଉ, କ'ଣ କହିଲ?
ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟର ହାଟ।
ହଉ ଚାଲ। ସାଙ୍ଗମାନେ, 6ଟା 11 ହେଉଛି, ଦେଖନ୍ତୁ କେଡ଼େ ସୁନ୍ଦର ଭ୍ୟୁ। ଆଜି ସକାଳ ମୋର ପାରଳା ଖେମୁଣ୍ଡିରେ ହେଇଛି।
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ହାଟ ଯିବା ରାସ୍ତାଟା କେତେ ସୁନ୍ଦର ହେଇଛି। ହଁ, ସତରେ ସୁନ୍ଦର ହେଇଛି ନା? ହଁ, ଏମିତି ଗଛ ଲଗେଇଲେ ସିନା ସୁନ୍ଦର ହେବ। ଦେଖନ୍ତୁ, ଏ ପାଚେରୀ ଉପରେ ଗୋଟେ ମାଙ୍କଡ଼ ଛିଡ଼ା ହେଇଛି। ଆଚ୍ଛା, ହଉ, ଠିକ୍ ଅଛି। ଦେଖନ୍ତୁ, ସାମ୍ନାରେ ଆସିକି ପହଞ୍ଚି ସାରିଛି ହାଟଟି। ଆଉ ହାଟର କେତେ ଭିଡ଼ ଦେଖନ୍ତୁ, କେତେ ଗାଡ଼ି ଫାଡ଼ି ଅଛି, କେତେ ଲୋକ ଛିଡ଼ା ହେଇଛନ୍ତି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଭିତରକୁ ଯାଇକି ଦେଖିବା, କାରଣ ମୁଁ ଏଇଥିପାଇଁ ତ ଶୋଇନି ନା, ଆପଣମାନଙ୍କୁ ହାଟ ଦେଖେଇବି ବୋଲି। ତ ସାଙ୍ଗମାନେ, ଆପଣ ଯେତେ ସମୟ ହାଟ ଭିଡ଼ିଓ ଦେଖୁଛନ୍ତି, ସେତେ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ସତ କହିବି ସାଙ୍ଗମାନେ, ଗାଁରେ ରହିବା ମଜା ହିଁ କିଛି ଅଲଗା। ହଁ ନା ସାଙ୍ଗମାନେ? ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଗାଁର ମଜା କିଛି ନେଇପାରିବେନି। ଆଉ ସମସ୍ତଙ୍କର ଗାଁ ରହିବା ନିହାତି ଦରକାର, ପୁରା ପିଓର ଗାଁ, କାହିଁକିନା ଗାଁର ମଜା ହିଁ କିଛି ଅଲଗା। ସତ କହିଲି ନା ସାଙ୍ଗମାନେ? ହଁ, ମୁଁ ଜାଣିଛି, ମୁଁ ସତ ହିଁ କହୁଛି। ତ ସାଙ୍ଗମାନେ, ଏଇଠି ଗୋଟେ ଜିନିଷ ମୋତେ ବେଶୀ ଦୁଃଖ ଲାଗୁଛି ଏଇଥିପାଇଁ ଯେ କେଡ଼େ ସୁନ୍ଦର ସୁନ୍ଦର କୁକୁଡ଼ାମାନଙ୍କୁ ବାନ୍ଧିକି ସବୁ ପକେଇଛନ୍ତି।
ସରକାର, ସାହୁକାର, ମାଲିକ। ହଁ, ସବୁ ଦେଶୀ କୁକୁଡ଼ା ନା? କେତେ କ'ଣ ରେଟ୍ ରହୁଛି?
କେଜି 500।
କେଜି 550?
500, 500।
500।
କେଜି 500, 400।
ଆଚ୍ଛା।
ଏଟା ହେଉଛି 1200 ଦୁଇଟା।
ହଁ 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 ଆଚ୍ଛା।
ଯୋଡ଼ି 1200 ଟଙ୍କା। ହେଲା, ଯୋଡ଼ି 1200 ନେଉଛେ। କେଜି 450।
ସେପଟୁ କୁକୁଡ଼ା କିଣିକି ନେଇକି ଆସିବେ ଆଉ ଏପଟୁ ଆଳୁ, ପିଆଜ, ଟମାଟୋ ସବୁ ନେଇକି ଯିବେ। ଆଉ ଏପଟେ ଆସିକି ରସି କିଣିକି ନେଇକି ଯିବେ, କାରଣ ଆଗକୁ ଆସୁଛି ରଜ। ତ ରଜରେ ଦୋଳି ଖେଳିବା ପାଇଁକି ଏଇଠୁ ନେଇଯିବେ ରସି ମ, ଆଉ କ'ଣ ଭାବୁଛନ୍ତି କି?
ସାରା ପନିପରିବା ବିକ୍ରି ହେଉଛି। ଚାଲନ୍ତୁ, ଏଇଟା ତ ଆମେ ଫାଷ୍ଟ ଏଇଟା ଗେଟ୍ ପାଖରେ ଆମେ ଅଛୁ। ଆଗକୁ ଯିବା, ଆଗକୁ ଗଲେ ଆଉ କ'ଣ କ'ଣ ଦେଖିବାକୁ ମିଳୁଛି ଆମେ ଦେଖିବା। ଓ ୱାଓ, ଆମ୍ବୁଲ! ଦିଦି, ଜାଣିଛ ନା, ଏଇଠି ମିଠା ଆମ୍ବୁଲ ବି ଥିବ। ଏଇଟା ମିଠା ଆମ୍ବୁଲ ଅଛି ନା? ସେଇଟା ମିଠା। ଇଏ କେତେ କ'ଣ ରେଟ୍ ଅଛି? 130 କେଜି। ଆଚ୍ଛା।
ସାଙ୍ଗମାନେ, ମାର୍କେଟରେ ଦେଖିଲି ସବୁ ଜିନିଷ ଅଛି, କିନ୍ତୁ ଯେଉଁ ଆମେ ଦେଖିକି ଆସିଲେ କୁକୁଡ଼ା, ସେ କୁକୁଡ଼ାମାନଙ୍କୁ ଦେଖିକି ମୋତେ ଭାରି ଦୁଃଖ ଲାଗୁଥାଏ, କାରଣ ସେମାନେ ବି ଜାଣିନାହାନ୍ତି ତାଙ୍କ ଜୀବନ ସହିତ କେତେବେଳେ କ'ଣ ହେବ, କିଏ ନେଇକି କ'ଣ କରିବ। କାରଣ ସେମାନେ ବନ୍ଧା ହେଇକି ଅଛନ୍ତି, ତାଙ୍କୁ ଆସିକି ଲୋକମାନେ କିଣିକି ନେଇକି ଯାଉଛନ୍ତି। ତା ସହିତ ଏଇଠି ଛେଳିମାନେ ବି, ବହୁତ ପ୍ରକାର ଛେଳି ଆଉ ଗାଈ, ଏମାନଙ୍କୁ ବି ସେଇଠି ରଖାହେଇଛି ବନ୍ଧା ହେଇକି, ଯେ ଯିଏ ଆସିବେ କିଣିକି ନେଇକି ଯିବେ, କିଏ କ'ଣ ପାଇଁ ନେଇକି ଯିବ। କିନ୍ତୁ ଆଉ ଏଇଠି ବାକି ଖାଇବା ପାଇଁ ଜଳଖିଆ ମିଳୁଛି, ମସଲା ମସଲି, ବାକି ଖେଳନା ସବୁ କିଛି ମିଳୁଛି। ଆଉ ଏଇଟା ତ ସକାଳ ଟାଇମ୍ ହେଇଥିଲା।
ସେ ମାଉସୀ ଏଇଠି କୁକୁଡ଼ାମାନଙ୍କୁ ଚାଉଳ
ବିଚରା କୁକୁଡ଼ାମାନେ ଏଇଠି ଖାଉଛନ୍ତି, ସିଏ ବି ଜାଣିନାହାନ୍ତି ତାଙ୍କ ସହିତ କ'ଣ ହେବ।
ତ ସାଙ୍ଗମାନେ, ଏମିତି କିଛି ଥିଲା ଏଠିକାର ହାଟ। ଆଉ ସେପଟ ସାଇଡ଼୍ରେ ବି ସେମିତି ଛେଳି ହିଁ ଅଛି, ବହୁତ ସାରା, ବହୁତ ଭେରାଇଟିର ଛେଳି ଅଛି ଏଇଠିକିନା। ଆଉ ଯେଉଁମାନେ ନେବାକୁ ଚାହୁଁଛନ୍ତି ଆସିବେ, ଏଇଠି ବହୁତ କମ୍ ପଇସାରେ ସବୁ କିଛି ମିଳୁଛି। ଦେଖନ୍ତୁ, ଏଇଠି ଶୁଖୁଆ ବି ମିଳୁଛି, ଶୁଖୁଆ ଫୁକୁଆ ସବୁ। ଆକ୍ଚୁଆଲି ଏଇନା ହାଟ ପୁରା ଖୋଲା ହେଇନି ଆହୁରି, ମାନେ ଆଉ ଟିକେ ପରେ ପୁରା ପ୍ରପରଲି ସବୁ ଯାକ ଖୋଲା ହେବ। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ଅଛି କଭର କରିବା। ବାହାରିଲା ପରେ ଦେଖିଲି ଶାଗ ଏଇଠି ବିକ୍ରି ହେଉଛି, ଶାଗ କିଛି ଅଛି ଭିଡ଼।
ଏବେ ମାର୍କେଟଟା ଖୋଲା ହେଉଛି, ମାନେ ତାଙ୍କର ହାଟଟା ଏବେ ଖୋଲା ହେଉଛି। ଆହୁରି ବହୁତ ଗୁଡ଼େ ଟାଇମ୍ ଅଛି, ତାପରେ ପୁରା ସମ୍ପୂର୍ଣ୍ଣ ଭାବରେ ହାଟଟାରେ ସବୁ ଜାଗାରେ ଯିଏ ଯୋଉଠି ବସୁଛନ୍ତି ସେଇଠି ସବୁ ବସିବେ ନା ଦିଦି? ତ ଏଇନା ମାର୍କେଟଟା ଯେମିତି ଖୋଲା ହେଉଛି, ସେଥିପାଇଁ ଏପଟ ସେପଟ ଥିଲା। ମୁଁ ତ ଭିତରକୁ ଏତେଟା ଯାଇନି ବି। ଆଉ ସେପଟକୁ ସବୁ ଯାକ ଛେଳି ହିଁ ଥିଲା, ଆଉ ଛେଳିକୁ ଧରିକି ସବୁ, ହଁ, ବହୁତ ସାରା ଟପ, ଏଇଟା ସବୁ ଟପ ଫପ ବି ବିକ୍ରି ହେଉଛି। ଏଇନା ସବୁ ଦୋକାନୀ ମାନେ ଆସୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଷ୍ଟେସନ ବାହାରର, ଏମିତି କିଛି ଅଛି। ତ ଏବେ ଆମେ ଯାଉଛୁ ଷ୍ଟେସନ ଭିତରକୁ, ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ମେନ୍ ଗେଟ୍ ଥିଲା ପୁରା ବାହାରର। ତମେ ମୋତେ କହୁଛ ଯା, ଏଇଟା ଯିବ ଭୁବନେଶ୍ୱର। ତାହେଲେ ତମେ ଆମକୁ ନ ବୁଲେଇକି କହୁଛ ଯେ ଏଇନା ଛାଡ଼ିଦେବ। ହଁ, ତ ଏଇଠି କେତେ ସୁନ୍ଦର ଦେଖନ୍ତୁ ବରଗଛଟେ। ଆଗକୁ ବଢ଼ିବା, ବହୁତ ଗୁଡ଼ିଏ ଜିନିଷ ଦେଖେଇବାର ଅଛି ମୋତେ। ତ ଆଜିର ଷ୍ଟେସନର ସକାଳର ଭ୍ୟୁଟା ମୋତେ ଦେଖେଇବାର ଥିଲା, ଏଠିକାର ହାଟ ଦେଖେଇବାର ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ
ସବସ୍କ୍ରାଇବ, ସେୟାର।
ଆଗକୁ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। କଣ୍ଟିନ୍ୟୁ ଥାନ୍ତୁ ବ୍ଲଗ୍ରେ। ଭାଇ, କେତେ ଏଇଟା? 1500। ତମ ଘରକୁ ପଳାଅ।
ଆମ ଘରକୁ ଗଞ୍ଜା ଏଇଟା।
ଗଞ୍ଜା ହଉ କି ପେଣ୍ଠି ହଉ, ନେଇକି ଘରକୁ ପଳାଅ।
ଆମର ଦରକାର ନାହିଁ ତମ ଗଞ୍ଜା କୁକୁଡ଼ା, ତମେ ଧର ଆଉ ତମେ ହିଁ ଖାଅ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଭାଇ ଆମର ଗଞ୍ଜା ବିକ୍ରି କରୁଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି ମୂଲିଆକୁ ମୂଲିଆବାକୁ ଆସିଛି। ଖୁମ୍ପି ଦବ ବା ମୋ ମୁହଁ ନାଇଁ ଲୋ ବୋପା।
ଦି ଭଉଣୀ ମିଶିକି ଟିକେ ଏଇଠି ଜିମ୍ କରିଦେଲୁ।
ତ ଆମେ ଏବେ ଯାଉଛୁ ଦିଦିର ଘରକୁ, ଓରିଜିନାଲ ଘରକୁ। ଚାଲ, ସେଇଠି ଯାଇକି ଦେଖାଉଛି।
ଦେଖନ୍ତୁ ଆମେ କେମିତି ବସୁଛୁ ମୋଟା ମୋଟା ତିନି।
ବାଏ।
ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଆସିକି ପହଞ୍ଚିଲୁ, ଏଇଟା ଦିଦିଙ୍କର ନିଜ ଘର। ଆଉ ସିଏ ବର୍ତ୍ତମାନ ଯେଉଁଠି ରହୁଛନ୍ତି, ସେଇଠି ତାଙ୍କ ଦୋକାନ ଅଛି ଫାଷ୍ଟଫୁଡ଼୍। ତ ସେଥିପାଇଁକି ସେ ଘରେ ସେ ସେଇଠି ହିଁ ଭଡ଼ା ନେଇକି ରହିଛନ୍ତି ଆଉ ଏଇଟା ତାଙ୍କ ନିଜ ଘର। ତ ଆମେ ଜଷ୍ଟ ଆସିଥିଲୁ ବୁଲିବା ପାଇଁକି, କାରଣ ଆମକୁ ତ ଯିବାର ଅଛି ନା ବୁଲିବା ପାଇଁକି। ତ ଆମେ ଜଷ୍ଟ ଟିକେ ଆସିଯାଇଥିଲୁ, ବୁଲିକି ଦେଖି ଦେଖି ପଳେଇବୁ, ନୂଆ ଘର ହେଇଛି କହିକି। ତ ଆମେ ଆସିଥିଲୁ ଦିଦିର ଶାଶୁଘର। ଦେଖନ୍ତୁ କେତେ ସୁନ୍ଦର ହେଇଛି ତାଙ୍କ ଘର। ଏବେ ନୂଆ କରିଛନ୍ତି ଘରଟା ଆଉ ବହୁତ ସୁନ୍ଦର ହେଇଛି। ଏ ଘର କମ୍ପ୍ଲିଟ୍ ହେଇଗଲା ପରେ ଆହୁରି ସୁନ୍ଦର ଲାଗିବ। ଆଉ ସାମାନ ପତ୍ର ଏପଟ ସେପଟ ହେଇକି ପଡ଼ିଛି, ସେସବୁ ସଜାସଜି ହେଇଗଲେ ବହୁତ ସୁନ୍ଦର ଦେଖାଯିବ।
କ'ଣ କରୁଛ ଦି ଲୋକ?
ଆମେ ଆସିକି ହୋଟେଲରେ ଖାଇଲୁ।
ହଁ,
ଆମ ପାଖରେ ପଇସା ନାହିଁ ଦବାକୁ ତାଙ୍କ ବାପା।
କେନ୍ କହିଥିଲା ଖାଇବାର ଲାଗି? ତାକେ ଧରି ଆନ ଯ।
ଭୋକ ଲାଗିଲା ଆମକୁ, କଣ କରିଥାନ୍ତୁ? ତମେ ତ ଆଇଛ ଗୋଟେ ମରଦ ଟୋକା ଅଛି ଆମ ସହିତ, ପଇସା ପତ୍ର ବି ନାହିଁ ତମର।
ମାଲିକ ଗାଁ ଯାଇଛି। ଏତେ ଖୁରିଗୁଣା ଧୋଇ ଦିଅ ନା, ଦୋକାନର ପଇସା ଅସୁଲି ଗଲା, ଚାଲ।
ତ ସାଙ୍ଗମାନେ, ଆମର ଡ୍ରାଇଭର ଭାଇମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ଏଇନା ଫାଇନାଲି ବାହାରିବୁ। ଆସ। ହାଇ, ହ୍ୟାଲୋ, ବାଇ ବାଇ। ହଁ, ବସିବୁ ଯେ, ତମମାନେ ବସ। ରୁହ ଭାଇ, କାହିଁ ଷ୍ଟାର୍ଟ କରିଦେଉଛ? ହାଇ ହାଇ, କେମିତି ଲାଗୁଛି?
ଓହୋ, ଏତେ ଗରମ!
ଶାନ୍ତି ଲାଗିଲା ବାକି ନା?
ମୁଁ ଖାଲି ରାସ୍ତା ସାରା ଗାଳି କରିକିରି ଆସିଛି। ପର୍ସ ଗୁଡ଼ା ସବୁ ଏମାନେ ରଖିଛନ୍ତି। ମୁଁ ଆଖୁରସ ଦେଖି ମୋ ତଣ୍ଟି ଶୁଖି ଯାଉଛି।
ଆଖୁ ଆମେ ତ ଦେଖିନୁ।
ସାଙ୍ଗମାନେ, ବ୍ଲଗ୍ ମାନେ ତ ସବୁ କିଛି ଦେଖିବାକୁ ପଡ଼ିବ, ମୁଁ କ'ଣ କରୁଛି କ'ଣ ନାହିଁ। ତ ସେଥିପାଇଁ ମୁଁ ପର୍ଟିକୁଲାର ସବୁ କିଛି ଜିନିଷ ଛୋଟ ଛୋଟ କ୍ଲିପ୍ ମୁଁ ଆଡ଼୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଆପଣଙ୍କୁ ତ ମୁଁ ଯେଉଁ ରାସ୍ତାରେ ଯାଉଛି, ତ ମୋତେ ଆପଣମାନଙ୍କୁ ସେ ଭ୍ୟୁ ବି ଦେଖାଇବାର ଅଛି। ସେଥିପାଇଁ ମୁଁ ସବୁ ଜାଗାର ସୁନ୍ଦର ସୁନ୍ଦର ଜାଗା ଟିକେ ଟିକେ ମୁଁ ସୁଟ୍ କରିକି ଆପଣଙ୍କୁ ଦେଖାଇଛି। ତ ଭିଡ଼ିଓଟା ସେଥିପାଇଁ ଟିକେ ଲଙ୍ଗ୍ ହେଇଯାଉଛି, କିନ୍ତୁ ସାଙ୍ଗମାନେ ମୋତେ କ୍ଷମା କରିବେ, କ୍ଷମା କରିବେ ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ଯେଉଁ ସୁନ୍ଦର ସୁନ୍ଦର କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା।
Hello guys.
ଦେଖନ୍ତୁ ସାଙ୍ଗମାନେ, ରାସ୍ତାଟା କେତେ ସୁନ୍ଦର ଲାଗୁଛି। ଆମେ ଆକ୍ଚୁଆଲି ଏତେ ସୁନ୍ଦର ସୁନ୍ଦର ରାସ୍ତା ଦେଇକି ଯାଉଛୁ, ଆଉ ମୁଁ ଯେଉଁ ସୁନ୍ଦର ରାସ୍ତାର ମଜା ନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ କେମିତି ସେୟାର କରିବିନି? ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି ସାଙ୍ଗମାନେ। ଆଉ ଯୁଆଡ଼େ ଦେଖିବେ ସାଙ୍ଗମାନେ, ଖାଲି ପାହାଡ଼। ଆପଣ ଯେଉଁ ରାସ୍ତାରେ ଯିବେ, ଯେକୌଣସି ରାସ୍ତାକୁ ଯିବେ ନା, ଯେଉଁ ପଟକୁ ଦେଖିବେ ଖାଲି ପାହାଡ଼ ହିଁ ପାହାଡ଼। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଫାଇନାଲି ଦେଖନ୍ତୁ, ଆମେ ଏଇଟା କେଉଁ ଜାଗାରେ ପହଞ୍ଚିଛୁ ଆଉ ଆମେ କେଉଁ ଜାଗାକୁ ଯାଉଛୁ, ଆପଣମାନେ ଦେଖି ଜାଣିପାରୁଥିବେ।
Welcome to Kantahati Waterfall.
ସାଙ୍ଗମାନେ, ଆଉ କିଛି ସମୟ ପରେ ଅନ୍ତ ଘଟିବ, କିନ୍ତୁ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ।
2, 3, start.
ସାଙ୍ଗମାନେ, ମୁଁ ଯଦି ପୁରା ଭିଡ଼ିଓଟା କରିଦେବି, ସେ ଘଣ୍ଟେ ଉପରେ ହେଇଯିବ ଭିଡ଼ିଓ। ସେଥିପାଇଁ ମୁଁ ସାଙ୍ଗମାନେ ଏଇ ପାର୍ଟରେ ମୁଁ ଏତିକି ଦେଖେଇଲି ବାସ୍। ଆଉ ଜଷ୍ଟ ଟିକେ ପରେ ୱାଟରଫଲ୍ର ପୁରା ମୁଁ ଭିଡ଼ିଓ ଦେଖେଇବି ଆଉ ଗୋଟେ ପାର୍ଟରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ। ରହିଲି ସାଙ୍ଗମାନେ, ଟାଟା।